ତିନୋଟି ଜାଗାରେ ଚାରୋଟି ଟିମ୍, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ସପୋର୍ଟିଂ ଷ୍ଟାଫ୍ ଏକା ନିରନ୍ତର ଭାବେ ରେଡ୍ ଜାରି ରଖିଛନ୍ତି। ମୁଁ ଅଛି ମାଲକାନଗିରି ସଦର, କାହିଁକିନା ଯେଉଁ ନିହାର ରଞ୍ଜନ ସରକାର ଯେ ରହିଛନ୍ତି, ତାଙ୍କର ଚାରୋଟି ଜାଗା, ଯେଉଁଟାକି ପୈତୃକ ବାସଭବନ MPV 10, Malkangiri ଯେଉଁ ନିଜସ୍ୱ ବାସଭବନ, ତା ସହିତ ନିଜ ଶ୍ୱଶୁରଙ୍କ ଘର ନବରଙ୍ଗପୁର ରାଇଘର, ତା ସହିତ ମାଲକାନଗିରି ତାଙ୍କ ନିଜ ଅଫିସରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ମୁଁ ତାଙ୍କ ଘର ସମ୍ମୁଖରେ ଅଛି, ତମାମ ଚିତ୍ର ମଧ୍ୟ ଦେଖେଇବି। ଇଏ ହେଉଛି ତାଙ୍କର ଗଗନଚୁମୀ ଯେଉଁ କୋଠା ରହିଛି ନିହାର ସରକାରଙ୍କର, ଇଏ ହେଉଛି ଗଗନଚୁମୀ କୋଠା। ପୂର୍ବରୁ ସେ ମାଲକାନଗିରି ବ୍ଲକରେ ଦୀର୍ଘ ବର୍ଷ କାର୍ଯ୍ୟ କରୁଥିଲେ ଜୁନିୟର ଇଞ୍ଜିନିୟର ଭାବେ। ତାପରେ ମାଥିଲି ବ୍ଲକ ଯାଇଥିଲେ। ସେଠାରେ ମାଥିଲି ବ୍ଲକରେ 9ଟି ପଞ୍ଚାୟତକୁ ନିଜ ଅକ୍ତିଆରରେ ରଖିଥିଲେ ନିହାର ରଞ୍ଜନ ସରକାର। ତା ସହିତ କେବଳ ବ୍ଲକକୁ ଅକ୍ତିଆର କରି, ପଞ୍ଚାୟତକୁ ଅକ୍ତିଆର କରିବା କଥା କହିବାନି, ତମାମ ଯେଉଁ ରହିଛି ଉନ୍ନୟନମୂଳକ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ ହଡ଼ପ କରୁଥିବା କଥା ମଧ୍ୟ ସାମ୍ନାକୁ ବର୍ତ୍ତମାନ ଆସୁଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ରୋଡ଼ କଥା କହିବା, କଲଭର୍ଟ କଥା କହିବା, ପଞ୍ଚାୟତକୁ ବା ବ୍ଲକକୁ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସେ ସିଧାସଳଖ ଚମ୍ପଟ କରୁଥିଲେ, ଦୁର୍ନୀତିରେ ପୁରା ବୁଡ଼ି ରହିଥିଲେ। ଖବର ପାଇଲା ଭିଜିଲାନ୍ସ, ଏବେ ଭିଜିଲାନ୍ସ ଛାଟ ବାଜିଛି। ଚାରୋଟି ତିନୋଟି ଜାଗାରେ ରେଡ୍ ଚାଲିଛି। ତା ସହ ନିଜର ଯେଉଁ ମାଲକାନଗିରି ବର୍ତ୍ତମାନ ଯେଉଁ ସଦସ୍ୟ ଆସିଛନ୍ତି ମାଲକାନଗିରି ବ୍ଲକକୁ, ମାଲକାନଗିରି ବ୍ଲକର କାର୍ଯ୍ୟାଳୟରେ ମଧ୍ୟ ଜାରି ରହିଛି ରେଡ୍। ତମାମ ଚିତ୍ର ଦେଖିପାରୁଥିବେ, ଭିଜିଲାନ୍ସର ତମାମ ଅଧିକାରୀମାନେ ଭୋର ସକାଳୁ ରେଡ୍ ଜାରି ରଖିଛନ୍ତି। ଏକାଧିକ ପାସବୁକ୍, ଏକାଧିକ ଚେକ୍ ବହି, ଚାରି ଚାରୋଟି ଯେଉଁ ପାସପୋର୍ଟ ମଧ୍ୟ ଜବତ କରିଛି ଭିଜିଲାନ୍ସ। ତା ସହିତ ଘରର ପ୍ରତିଟି ଫର୍ଣ୍ଣିଚର, ତା ସହିତ ପ୍ରତିଟି ଆସେଟ୍ର ମଧ୍ୟ ଆକଳନ କରୁଛି। କାହିଁକି ନା ପୂର୍ବରୁ ଅନେକ ଅଭିଯୋଗ ଆସିଥିଲା, ନିହାର ଯେଉଁ ସରକାର ରହିଛନ୍ତି ଜୁନିୟର ଇଞ୍ଜିନିୟର, ପୂର୍ବରୁ ମାଥିଲି ବ୍ଲକରେ ଥିଲେ, ବର୍ତ୍ତମାନ ସଜ ସଜ ମାଲକାନଗିରି ବ୍ଲକକୁ ଆସିଛନ୍ତି। ତମାମ ଚିତ୍ର ମଧ୍ୟ ଦେଖିବାକୁ ଇଏ ହେଉଛନ୍ତି ସେଇ ନିହାର ସରକାର। ଭାଇ, ଆଜ୍ଞା ସାର୍, କ'ଣ କହିବେ? ଆଜି ରେଡ୍ ଚାଲିଛି, କୁହନ୍ତୁ ସାର୍ ଟିକେ। ସାର୍, କ'ଣ କ'ଣ ସବୁ ମିଳିଲାଣି ସାର୍? ଦେଲେଣି, କ'ଣ କ'ଣ ଦେଖେଇଲେଣି? ନିଶ୍ଚିତ ରୂପେ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଥିଲେ ଯେ ନିହାର ସରକାର ରହିଛନ୍ତି ମାଲକାନଗିରି ବ୍ଲକର ଯେଉଁ କନିଷ୍ଠ ଯନ୍ତ୍ରୀ, ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଇଏ ହେଉଛି ତାଙ୍କ ଘର ଭିତରେ ଆମେ ଅଛୁ। ତମାମ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ତା ସହିତ ଯେଉଁ ଆଲିସାନ ବଙ୍ଗଳା ରହିଛି, 3 ମହଲା ବିଶିଷ୍ଟ ଆଲିସାନ ବଙ୍ଗଳା, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, ତମାମ ସପୋର୍ଟିଂ ଷ୍ଟାଫ୍, ପୁରା ପ୍ରତିଟି ରୁମ୍, ପ୍ରତିଟି ଜାଗା, ପ୍ରତିଟି ଆସେଟ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଆକଳନ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଥିଲା, ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତା ସହିତ ଯଦି କୁହାଯିବ ଯେ କେବଳ ତାଙ୍କର ଅଫିସ କାର୍ଯ୍ୟାଳୟ କଥା କହିବାନି, ମାଥିଲି ବ୍ଲକରେ ଦୀର୍ଘ ବର୍ଷ ଧରି ସିଏ ପୁରା ଅକ୍ତିଆରରେ ରଖିଥିଲେ ମାଥିଲି ବ୍ଲକକୁ। ଯାହା ସୂଚନା ମିଳୁଛି, କିଛି ରୋଡ଼ରେ ଦୁର୍ନୀତି ହେଇଥିବା କଥା ମଧ୍ୟ ଯାହା ମାଥିଲି ଅଞ୍ଚଳ ବାସିନ୍ଦା ମଧ୍ୟ ପ୍ରକାଶ କରୁଛନ୍ତି। ଏଭଳି ଅନେକ ଦୁର୍ନୀତିରେ ଲିପ୍ତ ରହିଥିଲେ। କିଛି ଦିନ ପୂର୍ବରୁ ମାଲକାନଗିରି ବ୍ଲକକୁ ଆସିଥିଲେ। ଏଠାରେ ମଧ୍ୟ ତିନୋଟି ପଞ୍ଚାୟତକୁ, ଯେହେତୁ ଜିପିଟିଏ ଜେଇ ରହିଥିଲେ, ତିନୋଟି ପଞ୍ଚାୟତକୁ ନିଜ ଅକ୍ତିଆର ରଖିଥିଲେ। ପୁରା ଦୁର୍ନୀତିର ଏଭଳି ଚେର ଲମ୍ବାଇଥିଲେ ଯେ ତାଙ୍କୁ ଧରିବା କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ପଦକ୍ଷେପ ଏଭଳି ନିଶ୍ଚିତ ରୂପେ, କାହିଁକିନା ମାଥିଲି ବ୍ଲକରେ ଯେଉଁ 9ଟି ପଞ୍ଚାୟତ ଦାୟିତ୍ୱରେ ଥିଲେ, ସେହି ସବୁ ପଞ୍ଚାୟତର ମଧ୍ୟ ତଦନ୍ତ ହେବା ଆବଶ୍ୟକ ମଧ୍ୟ ରହିଛି। କାହିଁକିନା ଅନେକ ଯେଉଁ ରାସ୍ତା କଥା କହିବା, ଅନେକ ଉନ୍ନୟନମୂଳକ କାର୍ଯ୍ୟକୁ ନିଜ ଅକ୍ତିଆରରେ ନିଜ ଚମ୍ପଟ କରୁଥିବା ମଧ୍ୟ ଆସିଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ପାସବୁକ୍, ଯେଉଁ ଏକାଧିକ ପାସବୁକ୍, ଜଣେ ବ୍ୟକ୍ତି ନାଁରେ ଏତେ ସବୁ ପାସବୁକ୍ ଆସିଲା କେଉଁଠୁ? ତା ସହିତ ପାସପୋର୍ଟ ମଧ୍ୟ, ଏଭଳି ଚାରୋଟି ପାସପୋର୍ଟକୁ
ରେଡ୍ ଚାଲିଛି ଏବଂ ତଥ୍ୟ କ'ଣ ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ରହିଥିଲେ ବିକ୍ରମ ସ୍ୱାଇଁ, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।